Good afternoon, everyone. Welcome to a new vlog. Welcome to a new vlog. ଆଜି ହେଉଛି ସାଟରଡେ। ଅବିକା ଟାଇମ୍ ହେଲାଣି 2:45। ଦେଖ, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି କଟକ କାଳୀ ପୂଜାର ଲାଷ୍ଟ ଦିନ। ଆଉ ଆଜି ଆମେ ସନ୍ଧ୍ୟା ବେଳେ ସବୁ ମେନ୍ ମେନ୍ କାଳୀ ଠାକୁରଙ୍କ ମୂର୍ତ୍ତିଙ୍କୁ ଦେଖିବାକୁ ଯିବା। ଯେହେତୁ କାଲି ହେଉଛି ଭସାଣି, ମୁଁ ଆଜି ସନ୍ଧ୍ୟା ବେଳେ ଆପଣଙ୍କୁ ସବୁ ମେନ୍ ମେନ୍ ମୂର୍ତ୍ତି ଦେଖିବାକୁ ଚେଷ୍ଟା କରିବି। ଆଜି 4ଟା ବେଳେ ମୋ ଆବାକସ୍ କ୍ଲାସ୍ ଅଛି। ଆଜି 4ଟା ବେଳେ ମୋ ଆବାକସ୍ କ୍ଲାସ୍ ଅଛି। ଆବାକସ୍ କ୍ଲାସ୍ ମୁଁ ସାରିକି ଆସିଲା ପରେ ମୁଁ ଟିକେ ସ୍ନାକ୍ସ କରିବି। ତାପରେ ଟିକେ ସ୍କୁଲ ହୋମୱାର୍କ କରିକି ମୋ ଏକ୍ଜାମ୍ ପାଇଁ ପ୍ରିପେୟାର ହେବି। ତାପରେ ଆମେ ଯିବା ସବୁ ମୂର୍ତ୍ତି ଦେଖିବାକୁ। ମୁଁ ରହିଲି, ମୁଁ ରେଡି ହେଲା ବେଳକୁ ଆପଣଙ୍କ ସାଙ୍ଗରେ କଥା ହେଉଛି। ପାଠ ସାରିକି ରେଡି ହେଇଗଲି। ଏବେ ମୁଁ ବାହାରୁଛି ବୁଲିବା ପାଇଁ, କାଳୀ ମେଢ଼ ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ବି ସବୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଟା ଗୋଟେ ନୂଆ ଟି ସାର୍ଟ ପିନ୍ଧିଛି। ମୋ ସାନ ଭାଇ ଯାଇଥିଲା ହାଇଦ୍ରାବାଦ, ସେଠୁ ସିଏ ନେଇକି ଆସିଛି। ତା ନାଁ ହେଉଛି କରନ। ଆପଣମାନେ ଦେଖିଥିବେ ଦୁର୍ଗା ପୂଜା ବ୍ଲଗରେ କ୍ୟୁଟ୍ ଲିଟିଲ୍ ବ୍ରୋ। ସେ କାଲି ହାଇଦ୍ରାବାଦରୁ ଫେରିଲା ଆଉ ମୋତେ ଏ ଟି ସାର୍ଟଟା ଦେଇଛି। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ ଏ ଟି ସାର୍ଟଟା କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏବେ ବାଜିଗଲା 9:15, ଡେରି ହେଇଗଲାଣି। ଚାଲନ୍ତୁ ଯିବା ଏବେ ବୁଲିବା ପାଇଁ। ଚାଲନ୍ତୁ, ମୁଁ ଏବେ ବାଟରେ ଦେଖାଉଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ରାଣୀହାଟ କାଳୀଙ୍କୁ ଦେଖିବାକୁ ଆସିଛୁ। କେତେ ସୁନ୍ଦର ମେଢ଼ ହେଇଛି, ଚାନ୍ଦି ମେଢ଼କୁ ସୁନା ମୁକୁଟ। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଅବିକା ଆମେ ସାଆନ୍ତ ସାହି ପରେ ଆସିଛୁ। ଏଇଟା ହେଉଛି ସାଆନ୍ତ ସାହି କାଳୀ। ଦେଖନ୍ତୁ, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏବେ ଆମେ ଚାଲିଲୁ ମଙ୍ଗଳାବାଗ। ଦେଖନ୍ତୁ, କେତେ ବଢିଆ ଲାଇଟ୍ ଡେକୋରେସନ ହେଇଛି। ବାଟିଆ ପାଇଁ ଖୋଲା ଯାଇଥିଲା, ପୁଣି ଲଗାଯାଇଛି। ଦେଖନ୍ତୁ, ଏଠି ଦଶହରା ଭଳି ଭିଡ଼ ହେଇଛି। ଦେଖନ୍ତୁ, ଏଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସାଉଣ୍ଡ ମ୍ୟୁଟ୍ ଅଛି, ଭଏସ ଓଭର କରିବାକୁ ପଡୁଛି, କାହିଁକି କପିରାଇଟ୍ ବାଜିବ। ଦେଖନ୍ତୁ, ଏ ମଙ୍ଗଳାବାଗ କାଳୀମା, ଚାନ୍ଦି ମେଢ଼କୁ ସୁନା ମୁକୁଟ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଏବେ ଆମେ ପ୍ରଫେସର ପଡ଼ା ପଳେଇ ଆସୁଛୁ। ଇଏ ହେଉଛନ୍ତି କଟକର ସବୁଠୁ ବଡ଼ କାଳୀ। ତାଙ୍କ ହାଇଟ୍ ହେଉଛି 17 ଫିଟ୍। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଏବେ ଆମେ ଚାଲିଲୁ କଲେଜ ଛକ କାଳୀ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି କଲେଜ ଛକ କାଳୀ। ଏଠି ବି ଚାନ୍ଦି ମେଢ଼। କଲେଜ ଛକ ପରେ ଏବେ ଆମେ ଜୋବ୍ରା ଯାଉଛୁ, ପାଖାପାଖି ହେଇଗଲୁଣୁ। ଏଠି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, କେତେ ବଡ଼ ଷଣ୍ଢ, ଜୋବ୍ରା ଷଣ୍ଢ। ଦେଖନ୍ତୁ, ଏ ହେଉଛନ୍ତି ଜୋବ୍ରା କାଳୀ। ଏଇଟା ହେଉଛି ଜରି ମେଢ଼।
ବଡ଼ ଷଣ୍ଢ ଦେଖିଲେ ତ? ଏବେ ଆମେ ଜୁବ୍ରା ସାରିକି ଚାଲିଲୁ ଗଣ୍ଡାରପୁରକୁ। ଏଠି ବି ବଢ଼ିଆ ଲାଇଟ୍ ଡେକୋରେସନ କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଗଣ୍ଡାରପୁର କାଳୀ। ଏଠି ବି ଚାନ୍ଦି ମେଢ଼ ହେଇଛି। ଗଣ୍ଡାରପୁର ସାରିକି ଚାଉଳିଆଗଞ୍ଜ ଗଲା ପରେ ଆମ ସ୍କୁଲ ପଡ଼ିଗଲେ। ଦେଖନ୍ତୁ, ଆମ ସ୍କୁଲ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏହା ହେଉଛି ଚାଉଳିଆଗଞ୍ଜ କାଳୀ। ସୁନା ମୁକୁଟକୁ ଚାନ୍ଦି ମେଢ଼, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଆମେ ଏତେ କଷ୍ଟ କରି ଭିଡ଼ିଓ କରୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏ ହେଉଛି ମଧୁପାଟଣା କାଳୀ। ଇଏ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଏବେ ଆମେ ଖାନାଘର ପଳେଇ ଆସିଛୁ। ଇଏ ହେଉଛି ଖାନାଘର କାଳୀ। ସୁନା ମୁକୁଟକୁ ଚାନ୍ଦି ମେଢ଼, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମେ ପଳେଇ ଆସିଛୁ ଦୋରମୁଣ୍ଡେଇ ହରିପୁର ମେଢ଼ ଦେଖିବାକୁ। ଏଠି ବି ଚାନ୍ଦି ମେଢ଼। ଦେଖନ୍ତୁ କେମିତି କଣ ଲାଗୁଛନ୍ତି। ଦେଖନ୍ତୁ, ଏ ହେଉଛି ଛତ୍ର ବଜାର ମେଢ଼। ଏଠି ବି ଚାନ୍ଦି ମେଢ଼। ଛତ୍ର ବଜାର ପରେ ଆମେ ମାଛ ବଜାର ପଳେଇ ଆସିଛୁ। ଏଠି ବି ଚାନ୍ଦି ମେଢ଼। ଏବେ ଆମେ ପଳେଇ ଆସିଛୁ ଦରଗା ବଜାର। ଏଠି ବି ଚାନ୍ଦି ମେଢ଼। କାଳୀ ମା ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମେ ପଳେଇ ଆସିଛୁ ଚୌଧୁରୀ ବଜାର। ଏଠି ବି ଚାନ୍ଦି ମେଢ଼। ଦେଖନ୍ତୁ, ଇଏ ହେଉଛି ଛିନ୍ନମସ୍ତା କାଳୀ। ଏଇ କାଳୀ ବାଖରାବାଦରେ ହୁଅନ୍ତି। ସବୁଠୁ ୟୁନିକ୍ କାଳୀ। ଏମିତି କାଳୀ ଆପଣ କୋଉଠି ଦେଖିନଥିବେ। ଏଠି ବି ଚାନ୍ଦି ମେଢ଼। କାଳୀ କେମିତି ହାତରେ ମୁଣ୍ଡ ରଖିକି ରକ୍ତ ପିଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଫିରିଙ୍ଗ ବଜାର କାଳୀ। ଏଠି ବି ଚାନ୍ଦି ମେଢ଼। ଦେଖନ୍ତୁ, ଏବେ ଆମେ ଫିରିଙ୍ଗ ବଜାର ସାରିକି ଚାନ୍ଦିନୀ ଚୌକ ପଳେଇ ଆସିଲୁ। ଏଠି ବି ଚାନ୍ଦି ମେଢ଼ ହେଇଛି। ଚାନ୍ଦିନୀ ଚୌକ ପରେ ଆମେ ମହମ୍ମଦିଆ ବଜାରରେ ପହଞ୍ଚିଗଲୁ। ଏଠି ବି ଚାନ୍ଦି ମେଢ଼। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ, ଏବେ ଆମେ ମହମ୍ମଦିଆ ବଜାର ସାରିକି ଅର୍ଷା ବଜାର ପଳେଇ ଆସିଛୁ। ଚାନ୍ଦି କାମକୁ ମେଢ଼ରେ ଲାଇଟ୍ ଲାଗିଛି। କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଦେଖନ୍ତୁ, ଏବେ ଆମେ ପଳେଇ ଆସିଛୁ ଶେଖ ବଜାର। ଏଠି ବି ଚାନ୍ଦି ମେଢ଼କୁ ସୁନା ମୁକୁଟ। ଦେଖନ୍ତୁ, ଏବେ ଆମେ ଶେଖ ବଜାର ସାରିକି ଖଡବିନ ସାହି ମେଢ଼ ଦେଖିବାକୁ ପଳେଇ ଆସିଲୁ। ଦେଖନ୍ତୁ, ଆମେ ଖଡବିନ ସାହି ମେଢ଼ ସାରିକି ରୋଭର ଷ୍ଟ୍ରିଟ୍ର ମେଢ଼ ଦେଖିବାକୁ ଆସିଗଲୁ। ଏଇଟା ହେଉଛି ଜରି ମେଢ଼। ତାପରେ ଆମେ ଯିବୁ କାଜି ବଜାର। ଦେଖନ୍ତୁ, କାଜି ବଜାରରେ ପୁରା କଳାକାରୀ ହେଇଛନ୍ତି। କେତେ ରାଗି ଦେଖାଯାଉଛନ୍ତି। ଦେଖନ୍ତୁ, ଏବେ ଆମେ ନୂଆ ଚଣ୍ଡୀ ମେଢ଼ ରାମଗଡ଼କୁ ପଳେଇ ଆସିଛୁ। ଏଠି ବି କାଳୀ କେତେ ସୁନ୍ଦର ଦେଖାଯାଉଛନ୍ତି। ରାମଗଡ଼ ସାରିକି ଘରକୁ ଯାଉଛୁ, କାହିଁକି ବହୁତ ରାତି ହେଇଗଲାଣି। ଦେଖିଲେ ତ, ଏତେ ରାତି, ଏବେ 10:50 ବାଜିଲାଣି। ଆମେ ଏତେ କଷ୍ଟରେ ଭିଡ଼ିଓ କରୁଛୁ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍, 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 ଯଦି ଟିକେ ବି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିଦେବେ। କାଲି ହେଉଛି କାଣୀ ଭସାଣି। କାଲି ଆଉ ଗୋଟେ ନୂଆ ବ୍ଲଗ୍ ଆସିବ। କାଲିର ବ୍ଲଗ୍ଟା ପହରଦିନ ଅପଲୋଡ଼ ହେବ। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଏତିକିରେ ରହୁଛି। ଏବେ ମୁଁ ଘରକୁ ଯାଇକି ଖାଇକି ଶୋଇପଡ଼ିବି। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଆପଣଙ୍କୁ କ୍ୟୁଟ୍ Bye bye bye, good night. ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Mini blogger Divyanshu.
ଏଇ ଭିଡ଼ିଓଟା କାଲି ଅପଲୋଡ଼ ହେବ, ଆପଣ ଦେଖିଦେବେ। ଭସାଣି ଭିଡ଼ିଓଟା ମଣ୍ଡେ ଦିନ ଅପଲୋଡ଼ ହେବ। ମୁଁ ରହିଲି, ମୁଁ ଯାଉଛି ଘରକୁ।